ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ବିକାଶର ଏପାକ ସେପାକ। ଯେତେବେଳେ ବିକାଶର କଥା ଆସେ, ସମସ୍ତେ, ସେ ସରକାର ହେଉ ବା ସାଧାରଣ ଜନତାଙ୍କୁ, ସମସ୍ତେ ଖୁସି ସାବ୍ୟସ୍ତ କରନ୍ତି। ଯେତେବେଳେ ବିନାଶର କଥା ଆସେ, ସେତେବେଳେ ସମସ୍ତଙ୍କ ମନରେ କଷ୍ଟ ଆସେ। ଆମେ ଆଜି ଏମିତି ଏକ ପ୍ରସଙ୍ଗ ନେଇଛୁ, ଯେଉଁ ପ୍ରସଙ୍ଗକୁ ନେଇ ପୁରା ଭାରତବର୍ଷରେ ଗୋଟିଏ ନୂଆ ନାରା ସୃଷ୍ଟି ହେଇଛି ଯେ ସମସ୍ତେ ହିନ୍ଦୁ ରାଷ୍ଟ୍ର ଗଠନ ହେବ, ହିନ୍ଦୁ ସଭ୍ୟତା ଗଠନ ହେବ ଏବଂ ଆମେ ସମସ୍ତେ ସନାତନୀ। କିନ୍ତୁ ୟାର ବିଡ଼ମ୍ବନା ଦେଖାଦେଇଛି ଓଡ଼ିଶା ବା କଟକ ଜିଲ୍ଲାରେ। କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳରେ ମଠ, ଯାହା ଆମ ପାଖରେ ସୂଚନା ଅଛି, 200 ବର୍ଷ ତଳର ପୁରାତନ ମଠ। ଯଦି ଆପଣ ଦେଖିବେ, ଓଡ଼ିଆ ସଂସ୍କୃତିରେ ଅନେକ ମଠ ଅଛି, ଅନେକ ପରମ୍ପରା ଅଛି ବା ଅନେକ କଥା ଅଛି, ଯାହା ଆମ ଇତିହାସ ଅଛି, ତାକୁ ନେଇ ଆମେ ବଞ୍ଚୁଛେ ବା ସେ କଥାକୁ ନେଇ ଆଜି ବି ଆମେ ଆଲୋଚନା କରୁଛେ। ଯଦି ସେ କଥା ଆଲୋଚନା କରାଯାଏ, ଅତୀତର କଥାକୁ ଆଲୋଚନା କରାଯାଏ, ଆଜି ବି ରୋମ ଟାଙ୍କୁରି ଉଠେ। ବାସ୍ତବରେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଆଜି ଆମେ ସ୍ୱତନ୍ତ୍ର ଆଲୋଚନା କରିବା। ମଠ ଜମିକୁ ବିକ୍ରି ଚକ୍ରାନ୍ତ। ଏ କଥା କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଯାହା ଖବର ଅଛି, କଟକ ଜଗତପୁର 49 ନମ୍ବର ୱାର୍ଡ଼ ମହାନଦୀ କୂଳରେ ଅବସ୍ଥିତ 200 ବର୍ଷର ପୁରୁଣା ମଠ ତୁଳସୀ ବଣିଆ ମଠ। ଏହି ମଠର ଥିବା ସମ୍ପତ୍ତି ବର୍ତ୍ତମାନ ଦେବୋତ୍ତର ବିଭାଗ ଅଧୀନରେ ଥିବାବେଳେ ଜଗତପୁର ଥିବା ସମସ୍ତ ଯେଉଁ ଜମି ପଟ୍ଟାକୁ ବର୍ତ୍ତମାନ ନୂଆ ଯୋଜନା କରାଯାଉଛି ବା ତାକୁ ମୋଟା ଦାମରେ ବିକ୍ରି କରିଦେବା ପାଇଁ ଚେଷ୍ଟା କରାଯାଉଛି। ହୁଏତ ଏଥିରେ କିଛି ସଫଳତା ଥାଏ କିମ୍ବା କିଛି ନୂଆ କଥା ଥାଇପାରେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ହିନ୍ଦୁ ସମ୍ପ୍ରଦାୟର ସମସ୍ତ ମଣିଷ ଜୀବନଶୈଳୀରେ ଏକ ଆଧ୍ୟାତ୍ମିକ ଭାବନାକୁ ନେଇ ବଞ୍ଚେ, ସେ କଥାକୁ ସମସ୍ତେ ଜାଣିଛନ୍ତି। ଆଜି ବି ଆମେ ଯେତେବେଳେ ସକାଳୁ ଉଠନ୍ତୁ, ଉଠେ କିଏ ନା କିଏ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି। କାହିଁକି ନା ଭଗବାନ ଆମର ଆଜି ଦିନଟି ଭଲରେ କଟୁ, ଆଜି ଦିନଟି ଭଲରେ ଆସୁ, ଆଜି ଦିନରେ କୌଣସି ଘାତ ପ୍ରତିଘାତ ନ ରହୁ। ଆଜି ବି ଆମେ ବିଜ୍ଞାନ ଯୁଗରେ ଥିଲେ ମଧ୍ୟ ଆମେ ଆଜି ବିଶ୍ୱାସ ଅଛି, ଆମର ଆଜି ପରମ୍ପରା ଅଛି ଯେ ଆମେ ସାଧୁ ସନ୍ଥ ଏବଂ ମଠ, ମଠର ମହନ୍ତ ଏବଂ ଭଗବାନଙ୍କୁ ବିଶ୍ୱାସ କରୁ। ଏ ବିଶ୍ୱାସ ରହିବା ଦରକାର। କାହିଁକି ଆମେ ଓଡ଼ିଶାରେ ବସବାସ କରୁଛେ, ଯେଉଁଠିକି 4.5 କୋଟି ଲୋକଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ବାସ୍ତବରେ ଅନେକ ଧାମ ଭିତରୁ ଅନ୍ୟାନ୍ୟ ଧାମ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଧାମ, ତାହା ହେଉଛି ଓଡ଼ିଶା। ଯଦି ଓଡ଼ିଶାର ପରିଚୟ କେଉଁଠି ସୃଷ୍ଟି ହୋଇଥାଏ, ତାହା ହେଉଛି ମହାପ୍ରଭୁ ଜଗନ୍ନାଥ। ଯଦି ଓଡ଼ିଶାର କିଏ ଭଲ ପାଆନ୍ତି, କେବଳ ସଭ୍ୟତା, ସଂସ୍କୃତି, ମଠ, ମନ୍ଦିର, ପରମ୍ପରା ଏମିତି ଅନେକ କଥା ଥାଏ। କିନ୍ତୁ ବାସ୍ତବରେ ଆର ବିଡ଼ମ୍ବନା ଦେଖିବାକୁ ମିଳୁଛି କଟକ ଜଗତପୁରର 49 ନମ୍ବର ୱାର୍ଡ଼ ମହାନଦୀ କୂଳରେ ଅବସ୍ଥିତ ଥିବା 200 ବର୍ଷର ପୁରୁଣା ମଠ। ଦର୍ଶକ ବନ୍ଧୁ, ଯେଉଁ ମଠର ନାଁ ହେଉଛି ତୁଳସୀ ବଣିଆ ମଠ, ଏହି ମଠରେ ଥିବା ସମ୍ପତ୍ତି ବର୍ତ୍ତମାନ ଦେବୋତ୍ତର ବିଭାଗ ଅଧୀନରେ ଥିବାବେଳେ ଜଗତପୁର ଠାରେ ଥିବା ଏକ କର୍ତ୍ତୃପକ୍ଷ ବା ଉକ୍ତ କମ୍ପାନୀ ପଟ୍ଟାକୁ ବିକ୍ରି କରି ଏକ ନୂଆ ଯୋଜନା କରୁଛି ଏବଂ ନୂଆ ଯୋଜନା ପରେ ବି ନୂଆ ଯୋଜନା କରୁଛି ବାସ୍ତବରେ। କିନ୍ତୁ ଅନେକ ଯାହା ଆମେ ଭିଜୁଆଲି ଆପଣଙ୍କୁ ଦେଖାଉଛୁ, ଏ ମଠର ଚିତ୍ର ଆପଣ ଦେଖୁଛନ୍ତି, ଏ ଜାଗାରେ ଅନେକ ମୋଟା ମୋଟା ଗଛ ଅଛି ବା ପୁରାତନ ଗଛ ଅଛି, ଯେଉଁ ଗଛକୁ ସେମାନେ କାଟି ଦେଉଛନ୍ତି ଏବଂ ଯାହା ସୂଚନା ଆସୁଛି ଯେ ସେପଟେ ବାଉଣ୍ଡରୀ ବୁଲାଯିବ ଏବଂ କିଛି କାଜୁ ଗଛ ଲାଗିବ। ବାସ୍ତବରେ ଆମ ସଂସ୍କୃତିକୁ ନେଇ ଗଛର ଗୋଟିଏ ଭିନ୍ନ ପ୍ରକ୍ରିୟା ଅଛି ବା ଭିନ୍ନ ଆବଶ୍ୟକତା ଅଛି ଦର୍ଶକ ବନ୍ଧୁ। ଏଇଥିପାଇଁ ଯଦି ଯେତେବେଳେ ନୂଆ ସରକାର ଆସିଲେ, ଗୋଟିଏ କଥା ଦେଖିଲେ ଯେ ସମସ୍ତେ ଗଛ ଲଗାଇବା, ମାଟିଏ ପାଇଁ ଗଛ ଲଗାଇବା, ପାଖାପାଖି କୋଟିଏ ଗଛ ଆମେ ଲଗାଇବା, ରାଜ୍ୟ ସରକାର ହେଉ, ଉପମୁଖ୍ୟମନ୍ତ୍ରୀ ହେଉ, ସମସ୍ତେ ଗଛ ଲଗାଇଲେ। କିନ୍ତୁ ଆର ଏକ ବିଡ଼ମ୍ବନା ଦେଖାଯାଉଛି, ଭୁବନେଶ୍ୱର ବା ଯେଉଁଠି ରାଜଧାନୀ ଅଛି, ରାଜଧାନୀରୁ ମାତ୍ର 24-25 କିଲୋମିଟର ଭିତରେ ବଡ଼ ବଡ଼ ବିଶାଳ ଗଛ କାଟି ଦିଆଯାଉଛି। ବାସ୍ତବରେ କାହିଁକି ଏଭଳି ଘଟଣା ଘଟୁଛି, ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ରମେଶ ମହାଲିକ ମୋ ସହିତ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଶ୍ରୀଯୁକ୍ତ ମହାଲିକ, ଆପଣଙ୍କୁ ଆଜିର ଓଡ଼ିଶାକୁ ସ୍ୱାଗତ। ବାସ୍ତବରେ ଆମେ ଯାହା କହୁଥିଲୁ, ମଠ, ପରମ୍ପରା, ସଭ୍ୟତା ହେଉଛି ଆମର ପରିଚୟ, ସନାତନ ଧର୍ମ ହେଉଛି ଓଡ଼ିଶାର ପରିଚୟ। ବାସ୍ତବରେ 4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥ। କିନ୍ତୁ କାହିଁକି ଏମିତି ଦେଖାଯାଉଛି, ଯେତେବେଳେ ଗୋଟେ ହିନ୍ଦୁ ରାଷ୍ଟ୍ର ଗଠନ କରିବାକୁ ନେଇ ବାଦ ବିବାଦ ଚାଲୁଛି, ଗୋଟେ ଚର୍ଚ୍ଚା ଚାଲୁଛି, ଯେତେବେଳେ କୁମ୍ଭ ମେଳା ପାଇଁ ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ କରାଯାଉଛି, ସବୁ ସାଧୁସନ୍ଥ ଆସିବେ, ସେଠି କୁମ୍ଭ ମେଳା କରିବେ, ପ୍ରତି 6 ବର୍ଷରେ ଥରେ କୁମ୍ଭ ମେଳା ପଡ଼େ। ବାସ୍ତବରେ କଟକର ମହାନଦୀ କୂଳେ ଯେଉଁ ଐତିହ୍ୟ, ମହାନଦୀର ଐତିହ୍ୟ କୂଳେ ଯେଉଁ ମଠ ରହିଛି, ସେ ମଠକୁ କାହିଁକି ଭାଙ୍ଗି ଦିଆଯିବ ବା ସେ ମଠକୁ କାହିଁକି ପରିବର୍ତ୍ତନ କରାଯିବ, କାହିଁକି ସେ ଗଛ ସବୁ କଟାଯିବ, ଏ କାରଣ କ'ଣ, ଏ ମାନସିକତା କ'ଣ ପାଇଁ ରମେଶ?
ନିଶ୍ଚିତ ଭାବରେ ଶାରଦା, ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଭାରତ ବଞ୍ଚିଲେ ମାନବ ବଞ୍ଚିବ, ଆଉ ମାନବ ବଞ୍ଚିଲେ ମାଧବ ସେବା କରିବ। ନିଶ୍ଚିତ ଭାବରେ ଇଏ ଗୋଟିଏ ହିନ୍ଦୁ ପରମ୍ପରା, ହିନ୍ଦୁ ଧର୍ମୀୟ ଭାବନାକୁ ନେଇକି ଆମେ ଯେତେବେଳେ ପ୍ରତ୍ୟେକ ଦିନ ସକାଳେ ଉଠୁଛୁ, ସେତେବେଳେ କୋଉଠି ନା କୋଉଠି ଆମେ ଭଗବାନଙ୍କୁ ଟିକେ ସ୍ମରଣ କରୁ। କାରଣ ଏ ଜୀବନ ଶୈଳୀଟା ଏତେ ବିପଥଗାମୀ, ଏତେ ସମସ୍ୟାଗ୍ରସ୍ତ ଭିତରେ ଥାଏ, ସେତେବେଳେ କୋଉଠି ନା କୋଉଠି ବିଜ୍ଞାନ ବହୁତ ଆଗକୁ ଆଗେଇ ଯାଇଛି। କିନ୍ତୁ କେତେବେଳେ ବି ନା କେତେବେଳେ ଆମେ ଦେଖିଛୁ, ସିଏ ବୈଜ୍ଞାନିକ ଟିକେ ହୁଅନ୍ତୁ କିମ୍ବା ଇଞ୍ଜିନିୟର ଟିକେ ହୁଅନ୍ତୁ, ସମସ୍ତେ କୋଉଠି ନା କୋଉଠି ଭଗବାନଙ୍କୁ ଆଶ୍ରୟ କରିଥାନ୍ତି ଏବଂ ଭଗବାନଙ୍କର କଥାକୁ ନିଶ୍ଚିତ ଭାବରେ ସ୍ମରଣ କରନ୍ତି। ଅନ୍ୟ ପକ୍ଷରେ ଆମେ ଆଜି ଦୁଇଟି ପ୍ରସଙ୍ଗର କଥା ଆଲୋଚନା କରିବା। ଗୋଟିଏ କଥା ହଉଛି ମଠ ଜମିକୁ ବିକ୍ରି କରିବାର ଚକ୍ରାନ୍ତ, ଅନ୍ୟ ପକ୍ଷେ ହଉଛି ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଇଏ ଗୋଟେ ହୀନ ପ୍ରୟାସ। ଦୁଇଟା ଜିନିଷ ଆମ ସାମ୍ନାରେ ଅଛି। ଆଜି ଆମେ ଅଛୁ କଟକ ଜଗତପୁର ଅଞ୍ଚଳର ଯୋଉ 49 ନମ୍ବର ୱାର୍ଡ ଅଛି, ଏ 49 ନମ୍ବର ୱାର୍ଡର 200ରୁ ଅଧିକ ହବ ବର୍ଷର ପୁରୁଣା ମଠ, ଯୋଉଠିକି ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବେ, ବର୍ତ୍ତମାନ ସାଧାରଣତଃ ଭିଜୁଆଲ ଦେଖିବେ, ଗୋଟେ ଗଛ ଅଛି, ଯୋଉ ଗଛ, ଯୋଉ ଅଶ୍ୱତ୍ଥ ଗଛ ଅଛି, ସେ ଅଶ୍ୱତ୍ଥ ଗଛର ପ୍ରାୟ ପାଖାପାଖି ବୟସ 400 ବର୍ଷରୁ ଉର୍ଦ୍ଧ୍ୱ ହବ। ଏବଂ ତା ପାଖରେ ଗୋଟେ ଶିବ ମନ୍ଦିର ଅଛି ଏବଂ ତା ପାଖକୁ ଆପଣଙ୍କର ହନୁମାନଙ୍କର ମନ୍ଦିର ଅଛି। ଏବଂ ମଠଙ୍କର ମହନ୍ତ ଯୋଉ ଥିଲେ, ତାଙ୍କର ଯୋଉ ସମାଧି ପୀଠ ଥିଲା, ସେ ସମାଧି ପୀଠ 1800 ମସିହାରୁ ଅଛି। ଆପଣ ଏଠୁ ବିଶ୍ୱାସ କରିପାରୁଥିବେ ଯେ ଏ ହିନ୍ଦୁ ପରମ୍ପରା କେତେ ପୁରୁଣା ଆଉ ଏ ହିନ୍ଦୁ ପରମ୍ପରା କେତେ ମଣିଷର ତାର ଜୀବନ ଶୈଳୀର ଭାବନା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। 1800 ମସିହା ପୂର୍ବରୁ ଯେତେବେଳେ ଏଠି ମଠରେ ମହନ୍ତ ରହୁଥିଲେ, ନିଶ୍ଚିତ କୋଉଠି ନା କୋଉଠି ଏ ମନ୍ଦିରର ସୁରକ୍ଷା, ମଠର ସୁରକ୍ଷା, ସାମାଜିକ ସୁରକ୍ଷା ଏବଂ ଲୋକମାନଙ୍କର ସୁରକ୍ଷା ପାଇଁ, ଲୋକମାନଙ୍କର ଦୈନନ୍ଦିନ ଜୀବନକୁ କିଭଳି ଭାବରେ ସରସ, ସୁନ୍ଦର ଏବଂ ସୁଗମ କରିବେ, ସେଥିପାଇଁ ମଠ ମହନ୍ତ ମାନେ ନିଶ୍ଚିତ ଭାବରେ କାର୍ଯ୍ୟ କରି ଆସୁଥିଲେ ଏବଂ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ। ଆଜି ସେଇ ମଠ ପରମ୍ପରାକୁ କଥାକୁ ଯେତେବେଳେ ଆମେ ଆଲୋଚନା କରିବା, ଭାରତୀୟ ସମ୍ବିଧାନରେ ବି ମଧ୍ୟ ଲିପିବଦ୍ଧ ଅଛି, ଗୀତା ଭାଗବତର ଉଦ୍ଧୃତ ଥିବା କିଛି ଶବ୍ଦ ମଧ୍ୟ ଆମ ସମ୍ବିଧାନରେ ବି ମଧ୍ୟ ଅଛି, ତାକୁ ଆମେ ସାମ୍ବିଧାନିକ ହିସାବରେ ବି ମଧ୍ୟ ମାନିଥାଉ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଓଡିଶା ସରକାର କଥା କହିବା, ଭାରତ ସରକାର କଥା କହିବା, ସେତେବେଳେ ମଠ ଆଉ ମନ୍ଦିରକୁ ସୁରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ କରାଯାଇଛି। ମଠ ମନ୍ଦିରକୁ ଉନ୍ନତିରୁ ଉନ୍ନତିକରଣ କରିବା, ମଠ ମନ୍ଦିରର ଯାହା କ୍ଷୟକ୍ଷତି ଘଟିଛି ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ, ତାକୁ ବି ମଧ୍ୟ ବ୍ୟବସ୍ଥା କରିବା ପାଇଁ ଯୋଜନା ମଧ୍ୟ କରାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା।
ପୁନରୁଦ୍ଧାର କରିବା।
ଏବଂ ଗତ ଯୋଉ ନିର୍ବାଚନ ଗଲା, ସାଧାରଣ ନିର୍ବାଚନ, ସେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଗାଁରେ ଯୋଉ ସବୁ ଭାଗବତ ଟୁଙ୍ଗି ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ଧର୍ମୀୟ ଅନୁଷ୍ଠାନ ଗୁଡିକ ଥିଲା, ସେ ଅନୁଷ୍ଠାନ ଗୁଡ଼ିକ ପାଇଁ ବିଭିନ୍ନ
ତାଙ୍କୁ ଆର୍ଥିକ ଦିଆହେଲା। ଓକେ, ନିଶ୍ଚିତ ମୁଁ ଜାଣିବାକୁ ଚାହିଁବି କି ପ୍ରତିକ୍ରିୟା ରଖନ୍ତୁ, ପ୍ରଥମ ରିଆକ୍ସନ ରଖନ୍ତୁ। ବାସ୍ତବରେ ହୀନ ଚକ୍ରାନ୍ତ ଯାହା ଆପଣ କହୁଛନ୍ତି, କ'ଣ ପାଇଁ ଏ ମାନସିକତା, କ'ଣ ପାଇଁ ଏ ମଠ ଯଦି ଏତେ ବର୍ଷର ପୁରାତନ, ଏତେ ବର୍ଷର ଇତିହାସ, ତାର ଅନେକ ଇତିହାସ ଥାଇପାରେ, ବାସ୍ତବରେ କାହିଁକି ଏ ମଠର ଜମିକି ବିକ୍ରି ଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଛି? ଏ ମଠ ଭିତରେ ଥିବା ଏତେ ଯେଉଁ ଗଛ, ବର୍ଷ ବର୍ଷ ପୁରୁଣା ଗଛ ବା ଔଷଧୀୟ ଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗଛର ବହୁତ ଭୂମିକା ଅଛି, ଯାହାକୁ ନେଇ ମୁଁ ଆପଣଙ୍କୁ କହୁଥିଲି ଯେ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରାଯାଉଛି। ଏ ଗଛ ମହାନଦୀ କୂଳରେ ଅଛି, ବାସ୍ତବରେ କାହିଁକି ୟାକୁ କାଟି ଦିଆଯାଉଛି? ପ୍ରଥମ ଚକ୍ରାନ୍ତ କ'ଣ ପାଇଁ, କ'ଣ ଏଠି ସାଧନ କରିବାକୁ ଚାହୁଁଛନ୍ତି ସେ ଅଞ୍ଚଳବାସୀ ବା ସରକାର ବା ସେ ଅଞ୍ଚଳ ମ୍ୟୁନିସିପାଲିଟି? ରମେଶ।
ନିଶ୍ଚିତ ଭାବରେ ଶାରଦା, ଦେଖନ୍ତୁ, ଏଇ ଗଛ କାଟିବା ପଛରେ ଗୋଟେ ଗୂଢ ରହସ୍ୟ ଲୁଚି ରହିଛି। କଟକ ଜଗତପୁର ଅଞ୍ଚଳ ହେଉଛି ଗୋଟିଏ ଇଣ୍ଡଷ୍ଟ୍ରି ବା ଶିଳ୍ପାଞ୍ଚଳ ଭିତରେ ଯାଉଛି। ଏ ଶିଳ୍ପାଞ୍ଚଳ ଭିତରେ ଯେତେ ଗୁଡ଼ିକ ଜାଗା ଅଛି, ତାକୁ ସବୁ 99 ମସିହା ପାଇଁ ଲିଜ ଦିଆଯାଇଛି। ଆଉ କିଛି ଯୋଉ ଖାଲି ଜାଗା ଅଛି, ସେ ଜାଗା କିଛି ସରକାରୀ ଜାଗା ଅଛି, କିଛି ପତିତ ଜମି ଅଛି, କିଛି ମଠ ମହନ୍ତ ମାନଙ୍କର ଜମି ଅଛି। ତ ଅନ୍ୟ ପକ୍ଷରେ ଯେତେବେଳେ ଦେଖିବା, ଇଡକୋ ଅଫିସରେ ବର୍ତ୍ତମାନ ଶିଳ୍ପପତି ମାନଙ୍କର ଲମ୍ବା ଲାଇନ ଲାଗିଛି ଏବଂ ମୋଟା ଅଙ୍କରେ ସେମାନେ ପଇସା ଦେଇ ସେ ଜମିକି ହାତେଇବା ପାଇଁ ଚାହୁଁଛନ୍ତି ଏବଂ ସେଠାରେ ଶିଳ୍ପ ଅନୁଷ୍ଠାନ ଗଢିବା ପାଇଁ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଇଡକୋ ଅଫିସର ଯିଏ ଇନଚାର୍ଜ, ଡିଷ୍ଟ୍ରିକ୍ଟ ଇନଚାର୍ଜ ଅଛନ୍ତି, ତାଙ୍କୁ ଆଜି ଆମେ ସକାଳେ ଯୋଗାଯୋଗ କରିଥିଲୁ ଯେ ଇଏ ସମ୍ପର୍କରେ କଣ ତଥ୍ୟ ସିଏ ରଖୁଛନ୍ତି। ସେ ସିଧାସଳଖ ମନା କରିଥିଲେ, ମୁଁ ବର୍ତ୍ତମାନ କୌଣସି ହସ୍ପିଟାଲରେ ଅଛି ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ପ୍ରତିକ୍ରିୟା ଦେବି। ତ ୟା ପଛରେ ରହସ୍ୟ ହଉଛି ଏଠି ଶିଳ୍ପପତି ମାନଙ୍କର, ଶିଳ୍ପ ଉଦ୍ୟୋଗୀ ମାନଙ୍କର ଏଠି ପୁଞ୍ଜି ନିବେଶ କରିବେ, ମଠ ଜମି ବା ମନ୍ଦିର ଜମି ୟାକୁ ସେମାନେ ହାତେଇବେ ଏବଂ ପରବର୍ତ୍ତୀ ସମୟରେ ଏଠାରେ ଶିଳ୍ପାଞ୍ଚଳ ଗଢି ଉଠିବ। ଏ ଶିଳ୍ପାଞ୍ଚଳ ଯାହା ଆପଣମାନଙ୍କୁ ମୁଁ ଆଉ ଥରେ କହିବା ପାଇଁ ଚାହେଁ, କଟକର ପରିବେଶ ବର୍ତ୍ତମାନ ଏଭଳି ଭାବରେ ଦୂଷିତ ହବାରେ ଲାଗିଲାଣି, ପ୍ରଦୂଷଣ ହବାରେ ଲାଗିଲାଣି, ବାୟୁ ପ୍ରଦୂଷଣ ହବାରେ ଲାଗିଲାଣି। ବର୍ତ୍ତମାନ କୁହୁଡି ଦିନ 9ଟା 10ଟା ପର୍ଯ୍ୟନ୍ତ କୁହୁଡି ଛାଡୁନାହିଁ। ବିଭିନ୍ନ ଘର ଦ୍ୱାରରେ ଖାଦ୍ୟ ପଦାର୍ଥ ପାଖରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆସ୍ତରଣ ସବୁ ଜମୁଛି। ଆମ ପାଖରେ ଅଛନ୍ତି ଏ ଅଞ୍ଚଳର ଜଣେ ପୂର୍ବତନ ସମାଜସେବୀ କଥା କହିବା କି ବର୍ତ୍ତମାନର ସମାଜସେବୀ, ଏବଂ ଜଣେ କଂଗ୍ରେସର ବରିଷ୍ଠ ନେତା ବି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ବରିଷ୍ଠ ନେତା ବି ଅଛନ୍ତି ଏବଂ ସେ ଏ ମଠ ଜମି ଏବଂ ମଠ ସହିତ ଓତପ୍ରୋତ ଭାବରେ ସେ ଜଡ଼ିତ, ବହୁତ ଦିନରୁ ଜଡ଼ିତ। ତାଙ୍କର ଯୋଉ ବାପା ଅଛନ୍ତି, ଜେଜେବାପା ଅଛନ୍ତି, ସେ ଜେଜେବାପାଙ୍କ ଅମଳରୁ ମଧ୍ୟ ଏ ମଠ ସହିତ ସେ ସଂଶ୍ଳିଷ୍ଟ ଅଛନ୍ତି। ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଅଲେଖ ଭାଇ, ଆପଣଙ୍କୁ ଏମବିସି ଟିଭି କି ଆଜିର ଓଡ଼ିଶାର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଯେ ଆପଣ ଏଇ ଯୋଉ ମଠ ଜାଗାରେ ଜମିରେ ଛିଡା ହେଇଛନ୍ତି, ତୁଳସୀ ବଣିଆ ମଠ, ଯାହା ଆମେ ଏଠି ଦେଖୁଛୁ 1800 ମସିହାରୁ ବାବାଙ୍କର ଏଠି ସମାଧି ଅଛି, ବହୁ ପୁରାତନ ଏ ମଠ। ଏ ମଠର ଯୋଉ ଜମି ଅଛି, ଇଡକୋ ଆଜି ସେ ଜମିକି ନେଇକି ଶିଳ୍ପ ମାନେ ଯୋଉ ଶିଳ୍ପୋଦ୍ୟୋଗୀ ମାନଙ୍କୁ ହସ୍ତାନ୍ତରିତ କରିବା ପାଇଁ ଚାହୁଁଛି, ଗୋଟେ ଯୋଜନା, ନୂଆ ଯୋଜନା କରୁଛି ଏଠି ଯେ କାଜୁ ବଗିଚା ତିଆରି କରାଯିବ, ଏଠି ବାଉଣ୍ଡ୍ରି ୱାଲ ବୋଲାଯିବ ଏବଂ ଗଛ କାଟି ଦିଆଯିବ। ଗ୍ରୀନ ଟ୍ରିବ୍ୟୁନାଲର କୌଣସି ପ୍ରକାର ପରମିଶନ ନାହିଁ, ଯାହାକୁ ଆମେ ଏନଜିଟି ପରମିଶନ କହୁଛୁ। ତ ଆପଣ କଣ ଭାବୁଛନ୍ତି, କଣ ଜାଣିଛନ୍ତି ଏ ସମ୍ପର୍କରେ?
ଆଜ୍ଞା, ଏ ଯୋଉ ମଠ ଅଛି ଏ ବହୁତ ପୁରାତନ ମଠ। ଏ ଜଗତପୁର ଅଞ୍ଚଳର ଏ ବହୁତ ପୁରାତନ। ଯେତେବେଳେ ଯେକୌଣସି ଗାଁର କାର୍ଯ୍ୟକ୍ରମ ହୁଏ କିମ୍ବା ସଭା ସମିତି ହୁଏ, ଏଇ ମଠରେ ଆସି ହଉଥିଲା। ଆଗରୁ କିଛି ନଥିଲା ଆଜ୍ଞା। ଇଏ ବହୁତ ଗୋଟେ ଖରିବଣ ବାଲି କୁଦା ଉଞ୍ଚା ଥିଲା। ଏଠିକି ଜଣେ ମହନ୍ତ ଥିଲେ, ସେ ମହନ୍ତ ସ୍ଥାପନ କରିଥିଲେ। ମହନ୍ତଙ୍କ ପରେ ଜଣେ ମାତା ମା ଥିଲେ, ସେ ବି ମଧ୍ୟ ଏଠାରେ ରହି ଏଇଠି ସେ ସମାଧି ନେଇଛନ୍ତି। ଏଠି ବହୁତ ଗୁଡ଼ିଏ ଗଛ ଅଛି, ଯାହା ଔଷଧୀୟ ଗଛ, ଗୋଟେ ତେଜପତ୍ର ଗଛ, ଔଷଧ ଗଛ, ଅଶ୍ୱତ୍ଥର ଗଛ, ବିଭିନ୍ନ ପ୍ରକାର ଏଠି ଗଛ ଅଛି। ଏଇଠୁ ଲୋକ ଆଗେ ଏଇ ଜଡ଼ିବୁଟି ନେଇ ଲୋକ ଭଲ ହଉଥିଲେ। ଆଜ୍ଞା ଦେଖନ୍ତୁ, ଯେତେବେଳେ ତତ୍କାଳୀନ ସରକାର 1980 ମସିହାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ହଜାର ଦିନରେ ହଜାର ଶିଳ୍ପ ଡାକରା ଦେଲେ, ସେତେବେଳେ ଏଇ ଅଞ୍ଚଳକୁ ସେ ଇଡିକୋରେ ପରିଣତ କଲେ ଏବଂ ଏଣ୍ଟରପ୍ରେନର ମାନେ ଏଠି ଆସି କମ୍ପାନୀ କରିବା ପାଇଁ ଦିଆଯାଇଥିଲା। ସେତେବେଳେ ତତ୍କାଳୀନ ସରକାର ଏତିକ ମଠକୁ ଛାଡି ଦେଇଥିଲେ, ଏତିକ ମଠ ଛାଡିକିରି ସେ ଇଣ୍ଡଷ୍ଟ୍ରି ପାଇଁ ଦେଇଥିଲେ। ତେଣୁ ସେ ମଠ ସେମିତି ସେଇଭଳି ବଳବତ୍ତର ଥିଲା। ଏବେ କଣ ହେଇଛି ନା, ଏଇ ଯୋଉ ଇନଚାର୍ଜ ଆଇଛନ୍ତି ଇଡିକୋର, ଇଏ ଏବେ ସରକାରଙ୍କର ହାତ ବାରିସି ହେଇ ପୁଳା ପୁଳା ମୋଟା ଅଙ୍କର ନେଇ ଏସବୁ ଇଣ୍ଡଷ୍ଟ୍ରି ମାଲିକ ମାନଙ୍କୁ ଡାକି ଆ ଭିତରେ ଆସି ଗଛ କାଟିକିରି ଇଣ୍ଡଷ୍ଟ୍ରି କରିବା ପାଇଁ ଲାଗିଲେଣି। ଆଜ୍ଞା ଦେଖନ୍ତୁ, ଯଦି ଗଛ ଆଜି ଗୋଟେ ଲଗା ଯାଉଛି, ଆମେ ଯଦି ଗୋଟେ ଗଛ କାଟିଦେବା, ଏତେ ତ ପରିବେଶ ତ ସହଜେ ଇଣ୍ଡଷ୍ଟ୍ରି ଦୂଷିତ ହେଇକିରି ଅଛି, ପୁଣି ଗଛ କାଟିଦେଲେ ଆଉ ଦୂଷିତ ହବ ଏବଂ ଏହା ଆଗକୁ ଆହୁରି ଏକ ଜନ ଆନ୍ଦୋଳନ ସୃଷ୍ଟି କରିବ ଜଗତପୁର ଅଞ୍ଚଳରେ। ଆମେ ଆଗେ କିଛି ଲୋକ ସମସ୍ତେ ଚାହୁଁଛନ୍ତି କେମିତି ମଠଟା ରହୁ, ମଠ ରହିଲେ ସବୁ ପ୍ରକାର ଜିନିଷପତ୍ର ରହିପାରିବ। ଆଜ୍ଞା, ଏଠି ସମସ୍ତେ ଆସି ଏଠି ଟିକେ ବସିପାରିବେ। ଆଗେ ଯେତେବେଳେ ସଭା ସମିତି ହଉଥିଲା, ଏଇ ଜାଗାରେ ହିଁ ହଉଥିଲା। ତେଣୁ ଯଦି ଏ ଗଛ କାଟିବା ଏବଂ ଆକୁ ଆକ୍ୱାର କରିବା ବନ୍ଦ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଇଡିକୋ ଅଫିସ କି ଅଚଳ କରିଦେବୁ।
ନିଶ୍ଚିତ ଭାବରେ ଶାରଦା ଯୋଉଭଳି ଭାବରେ କହୁଥିଲେ, ଇଏ ଗୋଟେ ବହୁତ ପୁରାତନ ମଠ, ଏ ମଠର ମହିମା ବହୁତ ଅଛି, ଏ ମଠ ପଛରେ ବହୁତ ରହସ୍ୟ ବି ଲୁଚି ରହିଛି।
ରମେଶ, ମୁଁ ଜାଣିବାକୁ ଚାହିଁବି, ବାସ୍ତବରେ ଆକୁ ନେଇ କିଛି ବିଜ୍ଞପ୍ତି ଜାରି ହେଲାଣି କି? ବାସ୍ତବରେ ଏ ପର୍ଯ୍ୟନ୍ତ ସରକାର କିଛି ଆକୁ ଦାୟିତ୍ୱ କଲେଣି ଯେ କେବେ ଭଙ୍ଗାଯିବ, କିଛି ନୋଟିସ୍ ଆସିଲାଣି କି? ବାସ୍ତବରେ ମଠ ଭାଙ୍ଗି ଦିଆଯିବ, ସେଠି କାଜୁ ଗଛ ହେବ, ସମସ୍ତ ଗଛ କାଟି ଦିଆଯିବ, ହୁଏତ ଆପଣ ଇଏ କିଛି ଖବର ପାଇଛନ୍ତି, ଆଗୁଆ ଖବର ପାଇଛନ୍ତି, ଆପଣଙ୍କୁ ଧନ୍ୟବାଦ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ବାସ୍ତବରେ କିଛି କେଉଁ କମ୍ପାନୀ ଏଠି ଶିଳ୍ପ କରିବ, କିଏ ଏଠି ଜାଗା ନେବ, ଏ ବିଷୟରେ କିଛି ସୂଚନା ଆସିଲାଣି କି ଆପଣଙ୍କ ପାଖକୁ ରମେଶ?
ନିଶ୍ଚିତ ଭାବରେ ଶାରଦା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସରକାରୀ ବିଜ୍ଞପ୍ତି ଜାରି କରାଯାଇ ନାହିଁ। ଯାହାକୁ ନୋଟିଫିକେସନ, ପବ୍ଲିକ ନୋଟିଫିକେସନ କୁହାଯାଏ, ତା ପବ୍ଲିକ ନୋଟିଫିକେସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଲଗାଯାଇ ନାହିଁ ବା କୌଣସି ମଠ ଟ୍ରଷ୍ଟି ଯେଉଁମାନେ ଅଛନ୍ତି ଟ୍ରଷ୍ଟିକୁ ବି ମଧ୍ୟ ଦିଆଯାଏ ନାହିଁ। ଏମାନେ ଗୋଟେ ଅନୈତିକ ଉପାୟରେ ଏମାନଙ୍କୁ ଆକୁ ବଳପୂର୍ବକ କବ୍ଜା କରିବା ପାଇଁ ଚାହୁଁଛନ୍ତି। ଯେହେତୁ ମଠର ଟ୍ରଷ୍ଟି ଯେଉଁମାନେ ଅଛନ୍ତି ସେମାନେ ବି ମଧ୍ୟ କହୁଛନ୍ତି ୟାକୁ ଦେବୋତ୍ତର ବିଭାଗକୁ ହସ୍ତାନ୍ତରିତ କରା ସରିଛି ଅଲରେଡି। ପାଖାପାଖି 20ରୁ 30 ବର୍ଷ ପୂର୍ବରୁ ଇଏ ଦେବୋତ୍ତର ବିଭାଗ ଇଏ ମଠର ସମସ୍ତ ସମ୍ପତ୍ତି ଯାହା ଅଛି ତା ଦେବୋତ୍ତର ବିଭାଗରେ ବର୍ତ୍ତମାନ ଅଛି ଏବଂ ଦେବୋତ୍ତର ବିଭାଗ କିଭଳି ଭାବରେ ୟାଙ୍କୁ ଅନୁମତି ଦେଇଛି ବା କୋଉଠି ସେମାନେ ଅନୁମତି ଆଣିଲେ ଏବଂ ଏଠି ଯୋଉ ଗଛ କାଟିବା ପାଇଁ କଥା କୁହାହଉଛି, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯୋଉ ଏନଜିଟି ପରମିଶନ ଦରକାର ଥିଲା, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲଙ୍କର ପରମିଶନର ଆବଶ୍ୟକତା ଅଛି। ଦ୍ୱିତୀୟ କଥା, ଗଛ କାଟିବା ପାଇଁ ଯୋଉଭଳି ଭାବରେ ପରିବେଶ ଦୂଷିତ କରାହଉଛି, ଗଛ ଲଗେଇବାର ଆବଶ୍ୟକତା ଅଛି, କିନ୍ତୁ ସେ କ୍ଷେତ୍ରରେ ଯୋଉ ବଡ ବଡ ଗଛ, ପୁରୁଣା ବହୁତ 200 ବର୍ଷ 300 ବର୍ଷ ତଳର ଗଛ, ତାକୁ କାଟି ଦିଆଯାଉଛି। ଗୋଟେ ମଣିଷ ଯେତେବେଳେ ବଞ୍ଚିଥାଏ, ଗୋଟେ ସୁସ୍ଥ ମଣିଷ ପାଖାପାଖି 70 ବର୍ଷ ବୟସ ପର୍ଯ୍ୟନ୍ତ ଯେତେବେଳେ ବଞ୍ଚେ, ତା ଜୀବନ କାଳ ଭିତରେ ସିଏ 36 କ୍ୟୁସେକ ଟନ୍ ଯୋଉ ଅମ୍ଳଜାନ ଅଛି ତାକୁ ସେ ଗ୍ରହଣ କରେ ଏବଂ ତା ପାଇଁ ଯୋଉ 36 କ୍ୟୁସେକ ଟନ୍ ଅମ୍ଳଜାନ ଅଛି ତା ପାଖାପାଖି 10ଟି 100 ବର୍ଷର ଗଛ ଯୋଉ ଗଛର ହାଇଟ୍ ପାଖାପାଖି 20ରୁ 30 ଫୁଟ ହେଇଥିବ, ସେଇଭଳି ଗଛ 10ଟି ଆବଶ୍ୟକତା ଅଛି। ତେଣୁ ମଣିଷ ଜୀବନ ପାଇଁ ଅମ୍ଳଜାନର ଏଭଳି ଭାବରେ ଆବଶ୍ୟକତା ଅଛି ଏବଂ ଗଛ ସହିତ ଏଭଳି ଭାବରେ ସମ୍ପର୍କ ନିବିଡ଼ ରହିବା ଦରକାର, ପରିବେଶ ସୁଦୃଢ ରହିବା ଦରକାର, ଗ୍ଲୋବାଲ ୱାର୍ମିଂ କି କମାଇବା ଦରକାର, ପରିବେଶ ସୁରକ୍ଷିତ ରହିବା, ସଠିକ ସମୟରେ ବର୍ଷା, ସଠିକ ସମୟରେ ଗ୍ରୀଷ୍ମ ଏବଂ ସଠିକ ସମୟରେ ଶୀତ। ଯୋଉଭଳି ଭାବରେ ବର୍ତ୍ତମାନ ପରିବେଶ ପ୍ରଦୂଷଣ ହବାରେ ଲାଗିଛି, ଧୀରେ ଧୀରେ ପରିବେଶ ପରିବର୍ତ୍ତନ ହବାରେ ଲାଗିଛି, ତେଣୁ ୟାକୁ ନିଶ୍ଚିତ ଭାବରେ ଆଖି ଆଗରେ ରଖିକି ଗ୍ରୀନ ଟ୍ରିବ୍ୟୁନାଲ କୋଉଠି ପରମିଶନ ଦେଲା, ତାକୁ ଯେତେବେଳେ ଲୋକ ପଚାରିଛନ୍ତି, ଯୋଉ କଣ୍ଟ୍ରାକ୍ଟର ଜଣକ ଆସିକି ଏଠି ଗଛ କାଟିବା ପାଇଁ ପ୍ରସ୍ତୁତ ହଉଥିଲେ, ତ ତାକୁ ସେ କୌଣସି କାଗଜପତ୍ର ଦେଖେଇ ପାରିନଥିଲେ। ତ ଅନ୍ୟ ପକ୍ଷରେ ଆମ ପାଖରେ ଅଛନ୍ତି, ଆମର ଏଠି ଯୋଉ ଲୋକାଲ ଲୋକ ଅଛନ୍ତି, ମାନେ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକଙ୍କୁ ସିଧାସଳଖ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନବା ଯେ ମୋ ପାଖରେ ଅଛନ୍ତି ଜୁଲୁ ଭାଇନା ଅଛନ୍ତି। ତ ଆପଣଙ୍କର ଘର ପାଖାପାଖି ଏଠୁ 100 ମିଟର ଦୂର ମଠ ପାଖରୁ। ତ ଆପଣ ବହୁତ ଦିନରୁ ଏ ମଠକୁ ଦେଖୁଛନ୍ତି, ବହୁତ ଦିନରେ ମଠକୁ ଜାଣିଛନ୍ତି, ମଠର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ହଉଥିଲା ଏଠି, ସାମାଜିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ବିଭିନ୍ନ ସମୟରେ ଆସିକି ବାହାଘର ବ୍ରତ ପାଖରୁ ଆରମ୍ଭ କରାଯାଉଥିଲା ଏବଂ ୟା ସହିତ ଏ ଅଞ୍ଚଳବାସୀଙ୍କର ଗୋଟେ ଅତି ନିବିଡ଼ ସମ୍ପର୍କ ଥିଲା। ଏବଂ ଏ ସାରା ସମ୍ପତ୍ତିକୁ ଯେତେବେଳେ ଦେବୋତ୍ତର ବିଭାଗକୁ ହସ୍ତାନ୍ତରିତ କରାସରିଛି, ଇଡକୋ ବର୍ତ୍ତମାନ ଯୋଉଭଳି ଭାବରେ ଆସିକି ପାଚେରୀ ବୁଲେଇବ, କାଜୁ ଜଙ୍ଗଲ ସୃଷ୍ଟି କରିବ, କୃତ୍ରିମ କାଜୁ ଜଙ୍ଗଲ ସୃଷ୍ଟି କରିବ, ନିଶ୍ଚିତ ଭାବରେ ଏ ଗୋଟେ ଆପଣଙ୍କ ମନକୁ ବ୍ୟଥିତ କରିନି କି? ତ କଣ କହିବେ ଏ ସମ୍ପର୍କରେ?
ଇଡକୋ ଜାଣି ଶୁଣି ଜମି ବାଉଣ୍ଡ୍ରି ବୁଲେଇକି ଅନ୍ୟ କାହାକୁ ବିକି ଦେବାକୁ ଚେଷ୍ଟା କରୁଛି, ଯୋଉଟା ଆମେ କି କରିବାକୁ ଦବୁ ନାହିଁ। କାରଣ ଆମେ ଛୋଟବେଳୁ ଦେଖିବା ହଉଛୁ ଏଇଟା ତୁଳସୀ ବଣିଆ ମଠ ନାଁରେ ପାଖ ଆଖରେ ପରିଚିତ, ସମସ୍ତେ ଜାଣିଛନ୍ତି 100-200 ବର୍ଷ ତଳର ମଠ ଏଇଟା। ତେଣୁକରି ଇଡକୋର ଏବେ ଆଉ କୌଣସି ଜମି ନଥିବାରୁ ହୀନ ରାଜନୀତି ଚଲେଇ ସେ ଏଠାରେ ଏଟାକୁ ନବାକୁ ବ୍ୟବସ୍ଥା କରୁଛି ପାଲ ଘୋରେଇକି। ତେଣୁକରି ଯୋଉଟା କି ମାନେ ଲୋକମାନଙ୍କ ଚଳିବାକୁ ବହୁତ ଅସୁବିଧା ହବ, କାରଣ ସବୁଆଡେ ଇଣ୍ଡଷ୍ଟ୍ରି ହେଇଗଲେ ଗଛ ବୃକ୍ଷ ଅଭାବ ପଡିବ, ବାତାବରଣ ନଷ୍ଟ ହବ, ଯୋଉଟା କି ସରକାର ଆଇନ ନାହିଁ ଗଛ କାଟିବାକୁ। ଇଏ ଭୁଲ କାମ ଇଡକୋ କରୁଛି।
ମଠକୁ ସୁରକ୍ଷା ଦବା ଆମ ଦାୟିତ୍ୱ।
ଆମ ଦାୟିତ୍ୱ। ତେଣୁକରି ଆପଣମାନେ ସବୁ ବାହାରନ୍ତୁ, ମଠକୁ ସୁରକ୍ଷା ଦବା।
ମଠ ଲାଗି ଆମେ କିଛି ବି କରିବୁ।
ଆଜ୍ଞା, ମଠକୁ ସୁରକ୍ଷା ଦେବା ଆମ ଦାୟିତ୍ୱ ଏବଂ ଆମେ ଆଗକୁ ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ମଠ ସୁରକ୍ଷା, ଗଛ ସୁରକ୍ଷା, ଜମି ସୁରକ୍ଷା,
ରମେଶ, ଆକୁ ନେଇ ଆକୁ ନେଇ ଆପଣ ସିଏମସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ କି? ସେ ଅଞ୍ଚଳରେ ଯେ ଜନପ୍ରତିନିଧି ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି କି? ବାସ୍ତବରେ ନୂଆ ସରକାର ଆସିଲା ପରେ ଅନେକ ମଠ ମନ୍ଦିରର ପୁନରୁଦ୍ଧାର କରୁଛି, ହୁଏତ ବିଗତ ସରକାର ପୁନରୁଦ୍ଧାର କରୁଥିଲେ, ନୂଆ ସରକାର ଦାୟିତ୍ୱବାନ ଅଛି। ବାସ୍ତବରେ ଏ ବିଷୟରେ ନେଇକରି ଆପଣ ସିଏମସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଯେ ବାସ୍ତବରେ ଏ ଲୋକଙ୍କର ଦାବି ଅଛି, ଏ ମଠ ସମ୍ପତ୍ତି ରହିବା ଆବଶ୍ୟକ, ଆମ ସଂସ୍କୃତିରେ ମଠ ମନ୍ଦିର ରହିବା ଆବଶ୍ୟକ, ହୁଏତ କିଛି ବିକାଶମୂଳକ କାମ ହେବା ବି ନିଶ୍ଚିତ ଆବଶ୍ୟକ, କିନ୍ତୁ ଏ ଜାଗାରେ ନ ହୋଇ କଟକର ଅନେକ ଜାଗା ଅଛି ଯେଉଁଠିକି ଶିଳ୍ପ ହେଇପାରିବ। ବାସ୍ତବରେ ଆକୁ ନେଇ ଆପଣ ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି? ଯଦି କରିଛନ୍ତି, କ'ଣ ପ୍ରତିକ୍ରିୟା ମିଳିଛି ତାଙ୍କର ରମେଶ?
ନିଶ୍ଚିତ ଭାବରେ ସାରଦା, ଦେଖନ୍ତୁ, ଇଏ କଟକ ଜଗତପୁର 49 ନମ୍ବରର ଏଇ ଯୋଉ ନଦୀ, ମହାନଦୀ କୂଳ ଅଞ୍ଚଳ, ଇଏ ଅଞ୍ଚଳ ପାଖାପାଖି 150ରୁ 200 ଏକର ଜମି ଇଡକୋକୁ ହସ୍ତାନ୍ତରିତ କରାଯାଇଛି। ତ ଏଥିରେ ମ୍ୟୁନିସିପାଲିଟିର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ନାହିଁ ବା ମ୍ୟୁନିସିପାଲିଟି ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରନ୍ତି ନାହିଁ। ତ ଯାହା କରନ୍ତି ଇଡକୋ କରେ ଏବଂ ଇଡକୋର ଯୋଉ ଅଫିସର ଅଛନ୍ତି, ଇନଚାର୍ଜ ଅଛନ୍ତି, ତ ତାଙ୍କୁ ଆମେ ଆଜି ସକାଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ତ ସିଏ ସିଧାସଳଖ କହିଲେ, ଆମେ ସେ ସ୍ଥାନୀୟ ଲୋକଙ୍କୁ ବୁଝେଇ ସୁଝେଇ ଦେଇଥିଲୁ, ପରବର୍ତ୍ତୀ ସମୟରେ ଆମେ ସେଠି କାଜୁ ଜଙ୍ଗଲ ସୃଷ୍ଟି କରିବୁ, ଇଏ ଜମିଟି ଇଡକୋର ଅଛି। କିନ୍ତୁ ଆମେ ତାଙ୍କ ଟ୍ରଷ୍ଟିଙ୍କ ପାଖରୁ ଯାହା ଶୁଣିବା ପାଇଁ ପାଇଲୁ ଯେ ଇଏ ଜମି ଆଜିକୁ 25 ବର୍ଷ ପୂର୍ବରୁ ଦେବୋତ୍ତର ବିଭାଗକୁ ଯାଇଛି। ତ ଦେବୋତ୍ତର ବିଭାଗ କେତେବେଳେ ଇଡକୋକୁ ହସ୍ତାନ୍ତରିତ କରିଛି ଏ ଜମି ଏବଂ ସେ ଜମିରେ କାଜୁ ଜଙ୍ଗଲ ଲଗେଇବା ପାଇଁ ତାର ଯୋଉ ପରମିଶନ ବା ଅନୁମତି ଆବଶ୍ୟକତା ଅଛି, ତାକୁ ମଧ୍ୟ ଯେ ସମ୍ପୃକ୍ତ ଇନଚାର୍ଜ ଦେଖେଇ ପାରିନାହାନ୍ତି ସାରଦା।
ଓକେ, ବାସ୍ତବରେ ଏ ସମ୍ପତ୍ତି ଦେବୋତ୍ତର ବିଭାଗକୁ ଗଲା ପରେ ପୁଣି ଥରେ କିଭଳି ଭାବରେ ଆକୁ ଇଡକୋ ହାତକୁ ଟେକି ଦିଆଯାଉଛି, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବା ଇଏ ଗୋଟେ ଭାବ ବେବର କଥା। ନିଶ୍ଚିତ ଆଧ୍ୟାତ୍ମିକ କ୍ଷେତ୍ରରେ ଯଦି ଦେଖାଯିବା କଟକର ଅନେକ ଭୂମିକା ଅଛି। କଟକର ମହାନଦୀର କୋଣ ଅନୁକୋଣ ଯଦି ଦେଖିବେ ରମେଶ ବା ଦର୍ଶକ ବନ୍ଧୁ, ସବୁ କୋଣ ଅନୁକୋଣରେ ଦେବାଦେବୀ ଅଛନ୍ତି। ଆପଣ ପୁଣ୍ୟ ଚିତ୍ରତୋଳା କଥା କୁହନ୍ତୁ, ମହାନଦୀ କଥା କୁହନ୍ତୁ, ପ୍ରତି ବାଙ୍କରେ କିଛି ନା କିଛି ମନ୍ଦିର ଅଛି, ମଠ ଅଛି, ମନ୍ଦିର ମଧ୍ୟ ଅଛି। ବାସ୍ତବରେ ଏ ଘଟଣା ଘଟିଲା ପରେ ଆପଣ ଆଶା ପ୍ରକାଶ କରୁଛନ୍ତି କି ସେ ଅଞ୍ଚଳବାସୀ ଯେତେବେଳେ ପୂଜା ପାର୍ବଣ ଆସେ, କଟକ ଗୋଟେ ଭାଇଚାରାର ସହର, ପୂଜା ପାର୍ବଣରେ କଟକର ନାଁ ଏକ ନମ୍ବର ରହିଥାଏ, ବାସ୍ତବରେ ଏ ମଠ ସମ୍ପତ୍ତିକି ଭାଙ୍ଗି ଦିଆଗଲେ ବା ଗଛ ସବୁ କାଟି ଦିଆଗଲେ ସବୁ କ'ଣ ଅସୁବିଧା ସୃଷ୍ଟି ହେବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? ଲୋକଙ୍କ ପାଖରେ କ'ଣ ସୁବିଧା ସୁଯୋଗ ଲୋକ ଏ ମଠ ଦ୍ୱାରା ପାଉଥିଲେ ଆଗରୁ ଅତୀତରେ?
ନିଶ୍ଚିତ ଭାବରେ ସାରଦା, ଦେଖନ୍ତୁ, ମଠ ଜମିରେ ଯୋଉ ଗଛ ଗୁଡିକ ଅଛି, 200 ବର୍ଷର ପୁରୁଣା ଗଛ ଅଛି, ତାକୁ ଯଦି ଆମେ କାଟି ଦଉଛୁ, ତ ପ୍ରଥମ କଥା ଆମେ ବିଜ୍ଞାନରେ କଥା ଯେତେବେଳେ
ଓକେ, ମୋର ପ୍ରଶ୍ନ ଥିଲା ଯେ ଏ ମଠ ଯେତେବେଳେ ଥିଲା, ହୁଏତ ଆଜିକାଲି ଯାହା ଲୋକେ ମଣ୍ଡପ କତରୁ ଆରମ୍ଭ କରି ହୋଟେଲରେ ବିବାହ ବ୍ରତଘର କରିଥାଇ ପାରନ୍ତି, କିନ୍ତୁ ଏ ମଠର ପରିଚୟ ଥିଲା ଗରିବ ଲୋକ ଜଣେ ବାହାଘର ଭୋଜି ଭାତ, ଏଇ ଯେଉଁ କଥା ଆପଣ କହୁଥିଲେ, ଏ ଜାଗାରେ ହେଉଥିଲା ବା ସଭା ସମିତି ହେଉଥିଲା। ବାସ୍ତବରେ ଏମିତି କିଛି ଅନନ୍ୟ କଥା ଥିଲା ଯେଉଁଠି ଏ ସଭା ସମିତି ହେଉଥିଲା? କେତେ ଅଞ୍ଚଳ ବା କେଉଁ କେଉଁ ଅଞ୍ଚଳବାସୀ ଏ ମଠକୁ ଆସୁଥିଲେ, ସଭା ସମିତି କରୁଥିଲେ ବା ବିବାହ ବ୍ରତଘର କଥା କରୁଥିଲେ, ତାର ଟିକେ ସମୀକ ସୂଚନା ଦିଅନ୍ତୁ ରମେଶ।
ନିଶ୍ଚିତ ଭାବରେ ଆମ ସହିତ ଯୋଡି ହଉଛନ୍ତି ଇଏ ଯୋଉ ମଠର ଟ୍ରଷ୍ଟି ଡକ୍ଟର ପ୍ରଦୀପ ମହାନ୍ତି ଯୋଡି ହଉଛନ୍ତି ଆମ ସହିତ। ସିଧାସଳଖ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବା। ଇଏ ମନ୍ଦିର ସାର୍ ବହୁତ ପୁରାତନ ମନ୍ଦିର, 200ରୁ 250 ବର୍ଷର ପୁରାତନ ମନ୍ଦିର। ଇଏ ମଠର 1800 ମସିହାରୁ ବାବାଙ୍କର ଏଠି ତିରୋଧାନ ଘଟିଛି, ତାଙ୍କର ସମାଧି ଅଛି ଏବଂ ଏ ମଠରେ ବିଭିନ୍ନ ପ୍ରକାରର ରହସ୍ୟ ଲୁଚି ରହିଛି। ଏଠି ପୂଜା ହଉଥିଲା, ପାଠ ହଉଥିଲା, ବିବାହ ଘର, ବ୍ରତଘର, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ଇଏ ଅଞ୍ଚଳର ଲୋକମାନେ ଉପକୃତ ହଉଥିଲେ। ଏଠି ଏ ମନ୍ଦିରର ଗୋଟେ ହିନ୍ଦୁ ଧର୍ମୀୟ ଭାବନା ଯାହା ଥିଲା, ତାକୁ ବି ମଧ୍ୟ ଲୋକ ଏଠି ମାନେ ଦେଖୁଥିଲେ, ଜାଣୁଥିଲେ ଏବଂ ଇଏ ମନ୍ଦିର ଭାବନା ସହିତ ମଣିଷର ଜୀବନ ଶୈଳୀ ଭିତରେ ଇଏ ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲା। ଯେହେତୁ ଆପଣ ଟ୍ରଷ୍ଟି ଅଛନ୍ତି, ତ ଇଏ କମିଟିର, ଏ ମଠର ଟ୍ରଷ୍ଟି ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଆଜି ଯୋଉ ମନ୍ଦିରର ଅବସ୍ଥା ହେଇଛି। ଇଡକୋ ବର୍ତ୍ତମାନ ଆସିଛି, ବାଉଣ୍ଡ୍ରି ୱାଲ ବୁଲେଇବ, କୃତ୍ରିମ କାଞ୍ଜୁ ଜଙ୍ଗଲ କରିବ। ଇଏ ଯେହେତୁ ଆପଣ କହୁଥିଲେ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିଥିଲି, ଇଏ ମନ୍ଦିରର ଯାହା ଇଏ ମଠର ସମ୍ପତ୍ତି ଅଛି ତାହା ଦେବୋତ୍ତର ବିଭାଗକୁ ଯାଇସାରିଛି। ତ ସେତେବେଳେ ତ ଇଡକୋ କୋଉଠି ସେ ପରମିଶନ ଆଣିଲା, କିଭଳି ଭାବରେ ଏ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ଅପଚେଷ୍ଟା କରୁଛି, ଆପଣ କଣ କହିବେ ସେ ବିଷୟରେ?
ମୁଁ ଡକ୍ଟର ପ୍ରଦୀପ କୁମାର ମହାନ୍ତି, ସଦ୍ଗୁରୁ ହସ୍ପିଟାଲରୁ କହୁଛି। ମୁଁ ଏଇ ତୁଳସୀମଣିଆ ମଠ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କଥା କ'ଣ କି, ହରିନାରାୟଣ ମହାରାଜ ଯେତେବେଳେ ଥିଲେ, ସେ ମାଙ୍କ ଠାରୁ ଏଠି ମା ଥିଲେ, ଏଠି ମା ପରିଚାଳନା କରୁଥିଲେ ଏ ତୁଳସୀମଣିଆ ମଠକୁ। ଯେତେବେଳେ ମା ଗଲା ପରେ, ମା ଯିବା ପୂର୍ବରୁ ସେ ହରିନାରାୟଣ ବ୍ରହ୍ମଚାରୀଙ୍କୁ ସେ ଏଠି ହସ୍ତାନ୍ତର କରିଥିଲେ, ଲିଖିତ ଆକାରରେ ରେକର୍ଡ ବି ଅଛି। ତାପରେ ହରିନାରାୟଣ ମହାରାଜ ଯେତେବେଳେ 2012 ମସିହାରେ, 11 ମସିହା ନଭେମ୍ବର 15 ତାରିଖରେ ସେ ଦେହାବସାନ ହେଲା, ତାପରେ ଆମେ ଦେଖିଲୁ ସେଠି ଆମର ଗୋଟେ ମଠ ଅଛି, ଫକୀରଦାସ ମଠ, ପ୍ଲସ୍ ଏଠି ଏ ତୁଳସୀମାଣିଆ ମଠକୁ ଆମେ ଦେଖିଲୁ ତା ଦେହରେ ନିଶ୍ଚିତ ଭାବେ ମାନେ ଇଏ ଲୋକ, ଦୁରାଚାରୀ ଲୋକମାନେ ଏଠି ପ୍ରବେଶ କରିବେ ଆଉ ତାକୁ ଖଳ କ୍ରିଏଟ୍ କରିକି ତା ଦେହରେ ନିଶ୍ଚିତ ଭାବେ ଅସୁବିଧା କରିବେ। ତେଣୁକରି ଆମେ ଏଟାକୁ ହସ୍ତାନ୍ତର କଲୁ ଦେବୋତ୍ତର ବିଭାଗକୁ। ଦେବୋତ୍ତର ବିଭାଗ ହସ୍ତାନ୍ତର କଲା ପରେ ଏଇଟା ପରିଚାଳନା ବର୍ତ୍ତମାନ ଦେବୋତ୍ତରଙ୍କ ଏଣ୍ଡୋମେଣ୍ଟ ଦ୍ୱାରା ପରିଚାଳିତ ତାର ମୁଁ ଟ୍ରଷ୍ଟି, ନିଜେ ଟ୍ରଷ୍ଟି ଅଛି।
ପରିଚାଳିତ ହେଉଛି।
ତେଣୁ ଏଠି ମୋ ପାଖକୁ କୌଣସି ପ୍ରକାର ଏ ଧରଣର ଇଏ ଯାଇନି କିମ୍ବା ଦେବୋତ୍ତର ପାଖକୁ ଇଏରୁ ବି, କମିଶନର ପାଖରୁ ବି ମୋ କତିକି କିଛି ଆସିନାହିଁ। ତେଣୁ ମୁଁ ଏଇଟା ଆଜି ଜଷ୍ଟ ଗତକାଲି ଜଣେ ଭଦ୍ରଲୋକ ମତେ ଏମିତି କଥା କହିଲେ, ମୁଁ କହିଲି ନାଇଁ, ଏଇଟା ଅସମ୍ଭବ କଥାଟା କେମିତି ହବ? ଆଜି ମତେ ଇଲେକ୍ଟ୍ରୋନିକ୍ସ ମିଡିଆରୁ, ଏମବିସିରୁ ମତେ ସେ ଫୋନ କଲେ, କେମିତି ଏମିତି କ'ଣ ଆଜି ବି କେହି ଆସିଥିଲେ, ସବୁ ଆସିକିରି ଏଠି କ'ଣ ଗଛ କଟାକଟି ପାଇଁ ପ୍ରସ୍ତୁତ ହଉଥିଲେ, ତେଣୁକରି ତାକୁ କିଛି ଇଏ କରନ୍ତୁ। ମୁଁ କହିଲି ହଁ, ନିଶ୍ଚିତ ଭାବେ ଆମେ ତା ପାଇଁ ଇଏ କରିବା। ମୁଁ ଆକ୍ଚୁଆଲି ଏ ଜନ ଆନ୍ଦୋଳନ ପ୍ରତି ମୋର ଆଗ୍ରହ ନାହିଁ। ମୁଁ କାଲି ନିଶ୍ଚୟ ପରଦିନ, ଆଜି ତ ସେକେଣ୍ଡ ସଟରଡେ, ତେଣୁ ଛୁଟି ଅଛି, ପରଦିନ ମୁଁ ନିଜେ ଯିବି। ଆମ ତାଙ୍କୁ ଇଡକୋର ଯିଏ ପରିଚାଳନା ଇଏ ଅଛନ୍ତି, ପ୍ରତିନିଧି ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେବି।
ଓକେ, ରମେଶ, ମୋର ଶେଷ କମେଣ୍ଟ, ସାର୍ଙ୍କଠୁ ଗୋଟେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ମଠ ଦ୍ୱାରା କେତେ ଲୋକଙ୍କର ସୁବିଧା ସୁଯୋଗ ପାଉଥିଲେ, କେଉଁ କେଉଁ ଅଞ୍ଚଳର ଲୋକେ ଏଠି ସୁବିଧା ସୁଯୋଗ ପାଉଥିଲେ, କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା ଏବଂ କେଉଁ କେଉଁ ପର୍ବପର୍ବାଣୀ ହେଉଥିଲା ଏ ଅଞ୍ଚଳରେ, ସଂକ୍ଷେପରେ ଉତ୍ତର ରଖିବେ ରମେଶ।
ଯୋଉଭଳି ଭାବରେ ଆପଣ ତ ବହୁତ ପୁରୁଣା ଲୋକ, ଆ ସହିତ ମଠ ସହିତ ଅଙ୍ଗାଙ୍ଗୀ ଭାବରେ ଜଡିତ, ଏଠି କଣ କଣ କାର୍ଯ୍ୟକ୍ରମ ସବୁ, ସାଂସ୍କୃତିକ କାର୍ଯ୍ୟକ୍ରମ କଣ ହଉଥିଲା, କଣ କଣ ଲୋକ ଉପକାର ପାଉଥିଲେ, କିଭଳି ଭାବରେ ଏଠି ପରିଚାଳନା, ମଠ ପରିଚାଳନା?
ନାଇଁ, ଇଏ ତ ଗୋଟେ ଦିବ୍ୟ ଭୂମି। ଏଠି ଦୀର୍ଘ ଦିନ ଯେତେବେଳେ ଏଠି ବାଲି ଭୂଷା ଥିଲା, ମାନେ 20 ଫୁଟ 30 ଫୁଟର ଯୋଉ ବାଲି ଧସା ହେଇଥିଲା, ମୁଁ କହୁଛି 50-60 ବର୍ଷ ତଳ, 60 ବର୍ଷ ତଳ କଥା କହୁଛି। ସେତେବେଳେ ଏଠି ମା ଅବସ୍ଥାନ କରୁଥିଲେ, ଏକୁଟିଆ ମା। ଇଏଟାକୁ ଏଠି ଜଗନ୍ନାଥ ମନ୍ଦିର, ଏଠି ହନୁମାନଙ୍କ ମନ୍ଦିର, ଏଠି ଇଏ ଆମର ଶିବଙ୍କ ମନ୍ଦିର ସବୁ ଅଛି, ସବୁ ପ୍ରଚାର କରୁଥିଲେ। ସବୁ ଏଠି ପାଖାପାଖି ଲୋକ ସବୁ ଆସିକିରି ଏଠି ସବୁ ପ୍ରକାର ବିଭିନ୍ନ ଇଏରେ ଆସିକି ଏଠି ସବୁ ଆମର ସାମାଜିକ କାର୍ଯ୍ୟକ୍ରମ, ତା ସହିତ ଆମ ଯୋଉ ଆଧ୍ୟାତ୍ମିକ ଇଏ ଗୁଡା ସବୁ ଗୁଡା ଏଠି ହଉଥିଲା ଏଠି। ତେଣୁ ଏଠି ସେ ଇଏର ପ୍ରଶ୍ନ ଉଠୁନି। ଯେତେବେଳେ ଏଠି ଇଡକୋ ବହୁ ପରେ ଆସିଲା, ତାହା ବହୁ ପୂର୍ବରୁ, 30-40 ବର୍ଷ ପୂର୍ବରୁ ଏ ମଠ ଅବସ୍ଥାନ। ତ ତାର ରେକର୍ଡ ବି ଅଛି। ସେ ଘର ବାଡି, ଇଏ କୌଣସି ଇଏ ଇଡକୋର ଜମି ନୁହଁ, ଏଇଟା ଘର ବାଡି ପୁରାପୁରି। ମୁଁ ସମ୍ପୂର୍ଣ୍ଣ ନେଇକି ଆସିଛି ଏହାର ଇଏଟାକୁ ଘର ବାଡି ଏଇଟା।
ତଥ୍ୟ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଏ ଖବର ଉପରେ ନଜର ରଖନ୍ତୁ। ବାସ୍ତବରେ ଯେହେତୁ ଆମ ସହିତ ସମୟ ନାହିଁ, ଯାହା ଟ୍ରଷ୍ଟି ଉତ୍ତର ଦେଉଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କ ପାଖକୁ କିଛି ସୂଚନା ଆସିନାହିଁ। ହୁଏତ କିଛି ଲୋକେ ବା କିଛି କମ୍ପାନୀ ଲୋକେ ଆସି ପହଞ୍ଚିଛନ୍ତି ଏବଂ ଗଛ କାଟିବା କଥା ନେଇ କ୍ଷୋଭ ପ୍ରକାଶ କରୁଛନ୍ତି ସାଧାରଣ ଜନତା। ବାସ୍ତବରେ ଏଭଳି ଘଟଣା ଦେଖିବାକୁ ନ ମିଳୁ। ଜଗତପୁର 49 ନମ୍ବର ୱାର୍ଡ଼ ମହାନଦୀ କୂଳରେ ଅବସ୍ଥିତ 200 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ତୁଳସୀ ବଣିଆ ମଠ, ଯେଉଁ ମଠର ଐତିହ୍ୟ ରହିଛି, ଯେଉଁ ମଠର ପରମ୍ପରା ରହିଛି, ଯେଉଁ ମଠର ଇତିହାସ ରହିଛି, ଯେ ଆଜି ଆମେ ସନାତନ ଧର୍ମ ବା ଓଡ଼ିଶାରେ ବସବାସ କରୁଥିବା ଲୋକ ସବୁ ମନ୍ଦିର, ମଠ ମନ୍ଦିରର ଦାୟିତ୍ୱ ଆମେ ନେଇଛୁ ବା ଆମ ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି। ବାସ୍ତବରେ ଏ ଖବର ପହଞ୍ଚିଲା ପରେ ତତ୍ପର ହୁଅନ୍ତୁ କଟକ ପ୍ରଶାସନିକ ଅଧିକାରୀ ବା ଇଡକୋ ଅଧିକାରୀ ବା ରାଜ୍ୟ ସରକାର। ବାସ୍ତବରେ ଏ ଇତିହାସ ନଷ୍ଟ କରି ନ ଦିଆଯାଉ, ଏ ଇତିହାସକୁ ପୁନରୁଦ୍ଧାର କରାଯାଉ। ହୁଏତ ଏ ଚାରିପଟ ବାଉଣ୍ଡ୍ରି ୱାଲ୍ ବୁଲୁ ଏବଂ କିନ୍ତୁ ଏ ବଡ଼ ବଡ଼ ଗଛ କାଟି ନ ଦିଆଯାଉ, ଏ ମଠ ମନ୍ଦିର ଭାଙ୍ଗି ଧ୍ୱଂସ ବିଧ୍ୱସ୍ତ କରା ନ ଦିଆଯାଉ। କାହିଁକିନା ସାଧାରଣ ଜନତାଙ୍କ ମନରେ କଷ୍ଟ ଆସିବ, ସାଧାରଣ ଜନତା ହୁଏତ କ୍ଷୋଭ ପ୍ରକାଶ କରିବେ। ବାସ୍ତବରେ ଆମ ସଂସ୍କୃତି, ଆମ ପରମ୍ପରା ହେଉଛି ଧର୍ମ ଏବଂ ଆମେ ସେ ଧର୍ମକୁ ନେଇ ଆଜି ବି ମଧ୍ୟ ବିଜ୍ଞାନରେ ଚନ୍ଦ୍ରପୃଷ୍ଠରେ ଘର କରିବାକୁ ଯାଉଥିବା ସମୟରେ ଆଜି ବି ଆମେ ବିଶ୍ୱାସ କରୁ, ମହାପ୍ରଭୁଙ୍କୁ ବିଶ୍ୱାସ କରୁ। ମଠ ମନ୍ଦିର ମହନ୍ତକୁ ଦେଖିଲେ ଆମ ମଥା ତଳକୁ ନେଇ ଆସେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଆପଣ ଦେଖୁଥାନ୍ତୁ ଆଜିର ଓଡ଼ିଶା।